ଶ୍ରୀଯୁକ୍ତ ପତି ମହାପାତ୍ର, ଆପଣଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରଥମ ଥର ପାଇଁ ଆପଣ ମିଡିଆ ଆଗରେ କହିଥିଲେ ବ୍ରହ୍ମ ପରିବର୍ତ୍ତନ ସମୟରେ କ'ଣ ଘଟିଥିଲା, ତ କ'ଣ ନୂଆ ତଥ୍ୟ ଆପଣଙ୍କ ପାଖରେ ଅଛି?
ହଁ ଆଜ୍ଞା।
ପ୍ରକୃତରେ ବ୍ରହ୍ମଙ୍କର ଫଟୋ ଉଠେଇଛନ୍ତି କି କିଛି ଦଇତାପତି?
ନାଇଁ, ବର୍ତ୍ତମାନ ଘଣ୍ଟ ପରିବର୍ତ୍ତନ ଯେଉଁ ଆମର ମହାପ୍ରଭୁଙ୍କ ସେଇଦିନ ହେଇଥିଲା, ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ଘଣ୍ଟ ପରିବର୍ତ୍ତନ ବେଳେ କୌଣସି ମୋବାଇଲ ଉଠିନାହିଁ।
ତ ବ୍ରହ୍ମଙ୍କୁ କେତେ ଜଣ ଦର୍ଶନ କରିଛନ୍ତି ଯୋଉମାନେ ଦର୍ଶନ କରିବା ଉଚିତ ନୁହେଁ?
ହଁ, ପ୍ରାୟ ଆମର ଯେତେବେଳେ ଘଣ୍ଟ ପରିବର୍ତ୍ତନ କାର୍ଯ୍ୟକ୍ରମ ସରିଥିଲା, ମାନେ ସେତେବେଳେ ସେ ଦିନ 2ଟା 2:30 ହବ, ସେଇ ବେଳରେ ଆମର କିଛି ଜଣ ଭାଇ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ।
କିନ୍ତୁ ବ୍ରହ୍ମକୁ ଯୋଉ ଯାହାକୁ ଚାରି ବାଡ଼ଗ୍ରାହୀ କେବଳ ଦେଖିବା କଥା, ଅନ୍ୟ କୋଉମାନେ ତାଙ୍କୁ ଦେଖିଛନ୍ତି, ନିୟମ ବହିର୍ଭୂତ କାମ କରିଛନ୍ତି?
ଆଜ୍ଞା। ନାଇଁ, ଏ ରେକର୍ଡ କହୁଛି, ଚାରି ବାଡ଼ଗ୍ରାହୀ ଜଗନ୍ନାଥଙ୍କର ଘଣ୍ଟ ପରିବର୍ତ୍ତନ କରିବାକୁ ଯିବେ। ଯଦି କୌଣସି ଭାଇ ଇଚ୍ଛା କଲା, ସିଏ ତାଟିର ବାହାରେ ରହିକରି ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ତ ଦେଖିପାରିବନି, ତାଟି ବାହାରେ ଥାଇ ଅନୁଭବ କରିପାରିବ।
ହଁ, ତ ପ୍ରକୃତରେ କ'ଣ ଘଟିଲା ସେଦିନ?
ଅର୍ଥାତ୍ ଏମିତି ଘଣ୍ଟ ପରିବର୍ତ୍ତନ ବେଳେ କିଛି ଝାମେଲା ସୃଷ୍ଟି ହେଇଥିଲା। ଏଇ ଝାମେଲା ସୃଷ୍ଟିରେ ମହାପ୍ରଭୁଙ୍କ କାର୍ଯ୍ୟକ୍ରମ କିଛି ଡେରି ହେଇଥିଲା। ଏଇ କାର୍ଯ୍ୟକ୍ରମ ଡେରି ହେବା ସକାଶେ ଭକ୍ତଙ୍କ ମନକୁ ବହୁତ ଆଘାତ ଛୁଇଁଛି।
ନା, ମୁଁ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀଯୁକ୍ତ ପତି ମହାପାତ୍ର ଜାଣିବା ପାଇଁ ଚାହିଁଥିଲି ଯେ ବ୍ରହ୍ମକୁ କେବଳ ଚାରି ଜଣ ବାଡ଼ଗ୍ରାହୀ ଦେଖିବା କଥା, ଅନ୍ୟ କୋଉମାନେ ବ୍ରହ୍ମକୁ ଦେଖିବା ପାଇଁ ସକ୍ଷମ ହେଇଛନ୍ତି ଏଇ ଗଣ୍ଡଗୋଳ ଭିତରେ?
ଆଜ୍ଞା। ନା, ଆମର ଚାରି ଜଣ ବାଡ଼ଗ୍ରାହୀ ଯିବେ ବୋଲି ଆମକୁ ନୋଟିସ୍ ହେଇଥିଲା। ମାନେ ଆମର ଯୋଉ ବୃଦ୍ଧ ଲୋକ ଥିଲେ, 1996 ମସିହାରେ 2 ଜଣ ଯାଇଥିଲେ, 1977 ମସିହାରେ ଜଣେ ଯାଇଥିଲେ। ଏଇଭଳି ହିସାବରେ ଆମର ଏଇଥର 4-5 ଜଣ ଦର୍ଶନ କରିବା ପାଇଁ ଯାଇଥିଲେ, କିନ୍ତୁ ସେମାନେ ଦର୍ଶନ କରିନାହାନ୍ତି। ଯୋଉଟାକି ନାଇଁ, ସମସ୍ତ କାର୍ଯ୍ୟ ସରିଯାଇଥିଲା।
ଦର୍ଶନ କରିଛନ୍ତି?
ସମସ୍ତ କାର୍ଯ୍ୟ ସରିଲା ପରେ ସମସ୍ତେ ଭିତରକୁ ସେମାନେ ଯାଇଥିଲେ।
ତ ପ୍ରକୃତରେ କେତେ ଜଣ ଯାଇ ବ୍ରହ୍ମଙ୍କୁ ଦର୍ଶନ କରିଛନ୍ତି?
ହାରାହାରି 40 ଜଣ ଖଣ୍ଡେ ଯାଇଥିଲେ। ଆଉ
40 ଜଣ ଖଣ୍ଡେ। ନିୟମ ଅନୁସାରେ ଏଇ 40 ଜଣ ଯିବା ଉଚିତ କି ନୁହେଁ?
ନାଇଁ, ଏଇ 40 ଜଣ ଖଣ୍ଡେ ସେମିତି ଦୁଆର ଖୋଲିଲା ପରେ ଭିତରକୁ ପଶି ଯାଇଥିଲେ।
ତ ବ୍ରହ୍ମ ଘଟ ପରିବର୍ତ୍ତନ ସମୟରେ କେତେ ଜଣ ଥିଲେ ମନ୍ଦିର ଭିତରେ?
ନାଇଁ, ତା ଭିତରେ 4 ଜଣ ଥିଲେ। ଯେତେବେଳେ ଘଣ୍ଟ ପରିବର୍ତ୍ତନ ସରିଲା, ସେ ବର୍ତ୍ତମାନ ପୂଜା ଚାଲିଥାଏ, ପୂଜାର ସଭା ଶେଷ ଭାଗକୁ କେତେ ଜଣ ଭିତରେ ପ୍ରବେଶ କରିଥିଲେ।
ପୂଜାର ଶେଷ ଭାଗରେ ପ୍ରବେଶ କରିଥିଲେ।
ଶେଷ ଭାଗରେ
ତ ପୂଜାର ଶେଷ ଭାଗରେ କେତେ ଜଣ ପଶିଥିଲେ?
30-40 ଜଣ ଖଣ୍ଡେ ଯାଇଥିଲେ।
ତ ନିୟମ ଅନୁସାରେ ପୂଜା ସରିବା ପର୍ଯ୍ୟନ୍ତ ଚାରି ଜଣ ବାଡ଼ଗ୍ରାହୀ ରହିବା ଉଚିତ କି ନୁହେଁ?
4 ଜଣ,
ଅନ୍ୟମାନେ ସେଠି ଉପସ୍ଥିତ ରହିବା ଉଚିତ କି ନୁହେଁ?
ନାଇଁ, 4 ଜଣ ବାଡ଼ଗ୍ରାହୀ ରହିବା ଉଚିତ।
ତ ପୂଜା ଶେଷର କେତେ ସମୟ ପୂର୍ବରୁ ଅନ୍ୟମାନେ ପ୍ରବେଶ କରିଥିଲେ ଭିତରେ?
ପ୍ରାୟ 10-15 ମିନିଟ୍ ଭିତରେ ସମସ୍ତେ ଯାଇଥିଲେ। ଆଉ ପୂଜା ସରିବାକୁ 10-15 ମିନିଟ୍ ବାକି ଥାଏ, ସମସ୍ତେ ଯାଇଥିଲେ।
ସେ ତ ପତି ମହାପାତ୍ର, ନିୟମ ଅନୁସାରେ ମନ୍ଦିରର କବାଟ ସେତେବେଳେ ବନ୍ଦ ରହିବା କଥା, କିନ୍ତୁ ସେ କବାଟକୁ କଣ ଜବରଦସ୍ତି ଖୋଲା ଯାଇଥିଲା ଯେତେବେଳେ ଅନ୍ୟମାନେ ପ୍ରବେଶ କରୁଥିଲେ?
ଆଜ୍ଞା। ନାଇଁ, ଯେତେବେଳେ ସେମାନେ ଘଣ୍ଟ ପରିବର୍ତ୍ତନ କରୁଥିଲେ, ଆମର 5 ଜଣ ବାହାରେ ଥିଲେ। ହଠାତ୍ ସେ ଦୁଆରଟି ଖୋଲି ଯାଇଥିଲା। ମହାପ୍ରଭୁଙ୍କ କାର୍ଯ୍ୟରେ କିଛି ବି ବିଳମ୍ବ ହୋଇନାହିଁ। ଏଇ ଯୋଉ ଲେଟ୍ ହେଇଥିଲା, ଏଇ ଲେଟ୍ଟା ବିଳମ୍ବ ହେଇଛି। ଯେତେବେଳେ ଦୁଆରଟି ଖୋଲି ଯାଇଥିଲା, ସେଇ ସମୟରେ ମହାପ୍ରଭୁଙ୍କ କିଛି ବିଳମ୍ବ ହୋଇନଥିଲା।
ତ ଦୁଆରଟି ଖୋଲିଲା କେମିତି? ଦୁଆର ବନ୍ଦ ରହିବା କଥା ଶ୍ରୀଯୁକ୍ତ ପତି ମହାପାତ୍ର, କିନ୍ତୁ ଖୋଲିଲା କେମିତି?
ଦୁଆର ବନ୍ଦ ହେଇଥିଲା, ତା ଭିତରେ ଯୋଉ 5 ଜଣ ଥିଲେ ତାଙ୍କ ଭିତରୁ କିଏ ଦୁଆର ଖୋଲିଥିବ ତାହା ମୁଁ ସଠିକ ଭାବରେ କହିପାରୁନି। ସେ 5 ଜଣ ଭିତରୁ କିଏ ଗୋଟେ ଦୁଆର ଖୋଲିଥିବ।
ତ ଏ ଦୁଆର କଣ ଚାପରେ ପଡି ଖୋଲିଥିଲେ ନା ସେମାନେ ମନ ସ୍ୱାଭାବିକ ଭାବରେ ଖୋଲିଥିଲେ?
ନାଇଁ, ତାକୁ କିଏ ମନକୁ କେମିତି ଖୋଲିବ ଏଡ଼େ ବଡ଼ କବାଟ? ତାକୁ ଭିତରୁ ଖୋଲି ଦିଆଯାଇଥିଲା।
ତ ଏ ଭିତରୁ କିଏ କବାଟ ଖୋଲିଥିଲେ ଯେ ଅନ୍ୟମାନେ ପଶି ଆସନ୍ତୁ ଭିତରକୁ, ଯେତେବେଳେ ପୂଜା ସରିନି, ବ୍ରହ୍ମ ପରିବର୍ତ୍ତନ ସରିନି, କିନ୍ତୁ ଭିତରୁ କିଏ କବାଟ ଖୋଲିଥିଲେ?
ତା ଭିତରେ ଆଜ୍ଞା 5 ଜଣ ଥିଲେ। 5 ଜଣ ବିଷୟରେ ଆମେ ସବୁ ବାହାରେ ଥିଲୁ। ଏଇ 5 ଜଣ ଭିତରୁ କିଏ ଗୋଟେ ଦୁଆର ଖୋଲିଛି।
ତ ଏ 5 ଜଣ ଯୋଉମାନେ ଥିଲେ, ନିୟମ ଅନୁସାରେ 4 ଜଣ ରହିବା କଥା, 5 ଜଣ କିଏ? ପଞ୍ଚମ ବ୍ୟକ୍ତି କିଏ?
ନାଇଁ, 4 ଜଣ ଆମର ଘଣ୍ଟ ପରିବର୍ତ୍ତନ ଯାଇଥିଲେ। ଏଇ ଯୋଉ 5 ଜଣ ଯାଇଥିଲେ, ଏ ଟାଟିର ବାହାରେ ଥିଲେ। ଏ ଟାଟିର ବାହାରେ ଥିଲା ଅବସ୍ଥାରେ ଯେତେବେଳେ ପ୍ରଭୁଙ୍କ କାର୍ଯ୍ୟ ସମାପନ ହେଇ ଆସୁଥାଏ, ସେଇ ସମୟରେ 15 ମିନିଟ୍ ଆଉ ବାକି ଥାଏ, ଏଇ ଦୁଆରଟିକୁ ସେମାନେ ଖୋଲି ଦେଇଥିଲେ।
ତ ଅର୍ଥାତ୍ ଘଟ ପରିବର୍ତ୍ତନ ଚାଲିଥିଲା ବେଳେ, ଘଟ ପରିବର୍ତ୍ତନର ପୁରା କାମ ସରିନଥିଲା ବେଳେ ଶ୍ରୀମନ୍ଦିରର ଦ୍ୱାରକୁ ଖୋଲି ଦିଆଯାଇଥିଲା ଅନ୍ୟମାନଙ୍କ ପାଇଁ।
ଆଉ ସେଇ କଥା ଆମେ ମୁଖ୍ୟ ପ୍ରଶାସକଙ୍କ ପାଖରେ ପ୍ରତିଶ୍ରୁତି ରଖିଛୁ। ଆପଣମାନେ ମୁଖ୍ୟ ପ୍ରଶାସକଙ୍କଠୁ ବୁଝିକିରି କହିପାରନ୍ତି।
ଶ୍ରୀଯୁକ୍ତ ପତି ମହାପାତ୍ର, ଆପଣଙ୍କୁ କାଲି ଯେତେବେଳେ ମୁଖ୍ୟ ପ୍ରଶାସକ ପଚାରୁଥିଲେ, ଆପଣ ଏ ସମ୍ପର୍କରେ କଣ କହିଛନ୍ତି?
କୋଉ ବିଷୟ ପଚାରୁଥିଲେ?
ଏଇ ଯୋଉ ଘଟ ପରିବର୍ତ୍ତନ ସମ୍ପର୍କରେ ଆପଣଙ୍କର ମତାମତ ଲୋଡୁଥିଲେ, ଆପଣ ଏ ସମ୍ପର୍କରେ କିଛି ମତାମତ ରଖିଛନ୍ତି ବା ଲିଖିତ ଆକାରରେ ଦେଇଛନ୍ତି କି ମୁଖ୍ୟ ପ୍ରଶାସକଙ୍କୁ?
ନିଶ୍ଚିନ୍ତ ଭାବରେ ମୁଁ ସମସ୍ତ ପ୍ରକାରେ ଲିଖିତ ଆକାରରେ ଦେଇଛି।
ଯଦି ୟାର ସତ୍ୟାସତ୍ୟ ବଜାରକୁ ନ ଆସେ, ୟାର ଦୋଷୀ ଯଦି ଦଣ୍ଡ ନ ପାଏ, ମୁଁ ମୋର ଭକ୍ତଙ୍କୁ ଧରି ରଥଯାତ୍ରା ସରିଲା ପରେ ମୁଁ ଏହାକୁ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛି। ଯଦି କୌଣସି ନ୍ୟାୟ ନ ପାଆନ୍ତି, ମିଡ଼ିଆ ଦ୍ୱାରା ପୁଣି ମୋ ସାଙ୍ଗରେ କଣ୍ଟାକ୍ଟ କରିବେ। ଯଦି କିଛି ଅସୁବିଧା ହେଉଛି ଭକ୍ତମାନଙ୍କର, ମୋ ମୋବାଇଲ କଣ୍ଟାକ୍ଟ କରନ୍ତୁ ଏବଂ ମୋ ମୋବାଇଲ ଦ୍ୱାରା ମୋତେ ଫୋନ୍ କରନ୍ତୁ। ମୁଁ ରଥଯାତ୍ରା ସରିଲେ ଏହାକୁ ଧରିକି ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲେଇବି। ଯଦି ଭକ୍ତମାନେ ନ୍ୟାୟ ନ ପାଆନ୍ତି, ମୁଁ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବି। ଏହା ମୋର ଜଗନ୍ନାଥଙ୍କ ପାଖରେ ଶପଥ।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ, କୋଉମାନେ ଦୋଷୀ?
ଆଜ୍ଞା,
ଆପଣଙ୍କ ଦୃଷ୍ଟିରେ କୋଉମାନେ ଦୋଷୀ ଏ ମାମଲାରେ?
ଏହି ମାମଲାରେ ତ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ଅନୁଧ୍ୟାନ ବି ଚାଲିଛି। ଜଗନ୍ନାଥ ମନ୍ଦିର ତରଫରୁ ବର୍ତ୍ତମାନ ଇନକ୍ୱାରି ବି ଚାଲିଛି। ଇନକ୍ୱାରି ସରିଲା ପରେ ସତ୍ୟାସତ୍ୟ ବଜାରକୁ ଆସିବ, ଏହା ମୋର ନିଶ୍ଚିତ ଭାବରେ ଆଶା।
ସେ ତ ପତି ମହାପାତ୍ର, ପ୍ରକୃତରେ ଯିଏ ଦ୍ୱାର ଖୋଲିଦେଲେ ବ୍ରହ୍ମ ଦର୍ଶନ ପାଇଁ, ଅନ୍ୟମାନଙ୍କୁ ଭିତରେ ପୁରେଇବା ପାଇଁ ଚେଷ୍ଟା କଲେ, ତାଙ୍କୁ ଆପଣ ଦୋଷ ଦେବେ ନା ଯେଉଁମାନେ ଜବରଦସ୍ତି ଭିତରେ ପଶିଲେ ସେମାନଙ୍କୁ ଆପଣ ଦୋଷ ଦେବେ?
ଯେଉଁମାନେ ଭିତରେ ପଶିଛନ୍ତି ସେମାନେ ଦୋଷୀ। ଯେଉଁମାନେ ଭିତରେ ପଶିଛନ୍ତି 5 ଜଣ, ସେମାନେ ନିଶ୍ଚିତ ଭାବରେ ଦୋଷୀ ହେବେ। ଏବଂ
ସେମାନେ କିଭଳି ଦୋଷୀ ହେଲେ? କାରଣ ସେମାନଙ୍କୁ ପ୍ରଶାସନ ନିଯୁକ୍ତ କରିଥିଲା ଘଟ ପରିବର୍ତ୍ତନ ପାଇଁ, ସେମାନେ କେମିତି ଦୋଷୀ ହେଲେ?
ନାଇଁ, ଏଇ ଯୋଉ 4 ଜଣଙ୍କୁ ପ୍ରଶାସନ ଘଣ୍ଟ ପରିବର୍ତ୍ତନ କହିଥିଲା, ଏଇ 4 ଜଣ କେବଳ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ। ଆଉ 5 ଜଣ ଯୋଉ ଯାଇଥିଲେ ସେ କାଟିର ବାହାରେ ଥିଲେ।
ହଁ, ତ ସେମାନଙ୍କୁ କାହିଁକି ଆପଣ ଦୋଷୀ କରୁଛନ୍ତି ବାଡ଼ଗ୍ରାହୀ ମାନଙ୍କୁ? ସେମାନଙ୍କର ଭୁଲ କ'ଣ ରହିଲା ଏ ମାମଲାରେ?
ସେମାନେ ଜଗନ୍ନାଥଙ୍କୁ ଦେଖିବା ପାଇଁ କିଛି ଜୋର ଜବରଦସ୍ତି 4-5 ଜଣ ପଶି ଯାଇଥିଲେ।
ତ ସେ 5 ଜଣ କିଭଳି ପରିସ୍ଥିତିରେ ଭିତରକୁ ପଶିଲେ, ସେଇ ପ୍ରଶ୍ନ ମୁଁ ବାରମ୍ବାର ପଚାରିବା ପାଇଁ ଚାହୁଁଛି।
ଆଜ୍ଞା,
କୋଉ ପରିସ୍ଥିତିରେ ଏମାନେ ପଶିଲେ ଭିତରକୁ?
ଆମେ ଯେତେବେଳେ 4 ଜଣ ବାଡ଼ଗ୍ରାହୀ ଭିତରକୁ ପଶି ଯାଇଥିଲୁ, ୟା ଭିତରେ ତ ଆମର ଆଉ ବାହାରକୁ ବାହାରିବାର ନାହିଁ। ୟା ପରେ କ'ଣ କାର୍ଯ୍ୟକ୍ରମ ହେଇଛି, 5 ଜଣ ଅଛନ୍ତି, କେମିତି ଦୁଆର ଖୋଲିଲା, କେମିତି କ'ଣ ହେଲା, ଏହାର ରେଜଲ୍ଟ ମୁଖ୍ୟ ପ୍ରଶାସକ ଆପଣଙ୍କୁ ଜଣାଇବେ।
ତ ଆପଣ ବର୍ତ୍ତମାନ କାହାକୁ ଦୋଷୀ କରୁଛନ୍ତି, ବାଡ଼ଗ୍ରାହୀ ମାନଙ୍କୁ ନା ଯେଉଁମାନେ ଭିତରକୁ ପଶିଲେ ସେମାନଙ୍କୁ?
ନାଇଁ, ବାଡ଼ଗ୍ରାହୀ କେବେ ଦୋଷୀ କାହିଁକି ହେବେ? ବାଡ଼ଗ୍ରାହୀ ତ ଭିତରକୁ ଚାଲିଗଲେ, ବାଡ଼ଗାଈ ଭିତରକୁ ଚାଲିଗଲେ, ତାପରେ ଯଦି କିଏ ଭିତରକୁ ପଶିବ, ବାଡ଼ଗାଈ ତ ଆଉ ବାହାରକୁ ବାହାରିବାର ନାହିଁ ନା।
ଯେଉଁମାନେ ଭିତରକୁ ପ୍ରବେଶ କରିଥିଲେ ସେମାନଙ୍କର ଦାବି କ'ଣ ଥିଲା?
ତାଙ୍କର କିଛି ନଥିଲା, ସେମାନଙ୍କର ଦାବି ଥିଲା କେବଳ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା।
ତ ସେମାନେ ଦାବି କରୁଥିଲେ ଯେ ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ବ୍ରହ୍ମଙ୍କୁ ଦର୍ଶନ କରିବେ।
ଆଜ୍ଞା।
ତ ମୋବାଇଲ ଫୋନ କେତେ ବ୍ୟକ୍ତିଙ୍କ ହାତରେ ଥିଲା?
ଆଜ୍ଞା ଆଜ୍ଞା,
ଶ୍ରୀଯୁକ୍ତ ପତି ମହାପାତ୍ର, ମୋବାଇଲ ଫୋନ କେତେ ଲୋକଙ୍କ ହାତରେ ଥିଲା? ମୋବାଇଲ ଫୋନ,
କ୍ଲିୟର ଶୁଭୁନି।
ମୋବାଇଲ ଫୋନ କେତେ ଲୋକଙ୍କ ହାତରେ ଥିଲା?
ଆଉ ଯେତେ ଲୋକ ଯାଇଥିଲେ ସମସ୍ତଙ୍କ ହାତରେ ମୋବାଇଲ ଥିଲା।
ତ ଅନ୍ୟାନ୍ୟ କେତେ ଲୋକଙ୍କ ହାତରେ ଆପଣ ମୋବାଇଲ ଦେଖିଛନ୍ତି?
ଆମର ଯେତେ ଭାଗରେ ଯାଇଥିଲେ ସମସ୍ତେ ମୋବାଇଲ ଧରିଥିଲେ, କିନ୍ତୁ ଜଗନ୍ନାଥଙ୍କ ପାଖକୁ ମୋବାଇଲ ଯାଇନି। ମୁକ୍ତି ମଣ୍ଡପ ପାଖରେ ସମସ୍ତେ ମୋବାଇଲ ଧରିଥିଲେ।
ତ ସମସ୍ତଙ୍କ ପାଖରେ ମୋବାଇଲ ଥିଲା।
ଆଜ୍ଞା, ସମସ୍ତଙ୍କ ପାଖରେ ମୋବାଇଲ ଥିଲା।
ତ ମନ୍ଦିର ସମୟରେ ଅଧାଗଢ଼ା ଜଗନ୍ନାଥଙ୍କର ଫଟୋ, ବ୍ରହ୍ମର ଫଟୋ, ସେଭଳି କିଛି ଫଟୋ ଉଠେଇଛନ୍ତି କି ମନ୍ଦିର ଭିତରୁ?
ନାଇଁ, ମନ୍ଦିର ଭିତରେ ସେ କୌଣସି କାର୍ଯ୍ୟକ୍ରମ ହେଇନାହିଁ।
ତ ବର୍ତ୍ତମାନ ସହିତ ପତି ମହାପାତ୍ର, ଏ ପୁରା ମାମଲାରେ ଆପଣଙ୍କର ବିଚାର କ'ଣ?
ଆଜ୍ଞା,
କୋଉମାନଙ୍କ ଯୋଗୁଁ ଏଭଳି ବିଭ୍ରାଟ ହେଲା, କୋଉମାନଙ୍କ ଯୋଗୁଁ ଏଭଳି ବିଳମ୍ବ ହେଲା?
ଏଇ ଯେଉଁମାନେ ଯାଇଥିଲେ ପ୍ରଭୁଙ୍କର ଘଣ୍ଟ ପରିବର୍ତ୍ତନ ଦେଖିବା ପାଇଁ, ବର୍ତ୍ତମାନ ଯେଉଁ 5 ଜଣ ଇଚ୍ଛା କରିଥିଲେ, ସେଇ 5 ଜଣ ଜିଦ୍ ଧରିବାରୁ ବର୍ତ୍ତମାନ ବିଶୃଙ୍ଖଳା କିଛି ହେଇଥିଲା। ତାପରେ ଏଇ ବିଶୃଙ୍ଖଳାକୁ ଆମେ ସମସ୍ତେ, ଆମକୁ ଶ୍ରୀମନ୍ଦିର ପ୍ରଶାସନ 15 ଘଣ୍ଟା ସମୟ ଦେଇଥିଲେ। ଏଇ 15 ଘଣ୍ଟା ସମୟ ଭିତରେ ଆମେ ସମସ୍ତ କାର୍ଯ୍ୟ ଶେଷ କରିଛୁ। ଏହାଦ୍ୱାରା ଆଉ ବିଳମ୍ବର ପ୍ରଶ୍ନ ଉଠୁନାହିଁ। 15 ଘଣ୍ଟା ଆମକୁ ସମୟ ଦେଇଥିଲେ, ଆମେ 14 ଘଣ୍ଟା ଭିତରେ ବାହାରକୁ ବାହାରିଛୁ ଶ୍ରୀମନ୍ଦିର ପ୍ରଶାସନ ଅନୁସାରେ।
ତ କି ଆପଣ କି ପ୍ରକାର ନ୍ୟାୟ ଚାହୁଁଛନ୍ତି? ଆପଣ କହିଛନ୍ତି ଯେ ଆପଣ ରାଜରାସ୍ତାକୁ ନିଜେ ଓହ୍ଲେଇବେ ବୋଲି ଭକ୍ତଙ୍କ ପାଇଁ। ତ ଆପଣ ବର୍ତ୍ତମାନ ଆପଣଙ୍କର ଦାବି କ'ଣ?
ହଁ,
ଆପଣଙ୍କର ଦାବି କ'ଣ ଶ୍ରୀଯୁକ୍ତ ପତି ମହାପାତ୍ର?
ଯଦି ଭକ୍ତମାନଙ୍କର ମନକୁ ଏତେ କଷ୍ଟ ହେଇଛି, ଏଇ ଭକ୍ତମାନଙ୍କ କଥା ଯଦି ଚିନ୍ତାଧାରାକୁ ଶ୍ରୀମନ୍ଦିର ପ୍ରଶାସନ ନ ଆସେ, ଭକ୍ତମାନେ ଯଦି ନ୍ୟାୟ ନ ପାଆନ୍ତି, ମୁଁ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବି ଏବଂ ସାରା ଓଡ଼ିଶାକୁ ଜଣେଇଦେବି ଜଗନ୍ନାଥଙ୍କର ସେବକ ଜଣେ ଅଛନ୍ତି, ଯେ ଜଗନ୍ନାଥ ପାଇଁ ପ୍ରାଣ ଦେବାକୁ ପ୍ରସ୍ତୁତ ଅଛନ୍ତି। ମୁଁ ଏ ପାଇଁ ବି ବନ୍ଦୋବସ୍ତ କରିଛି ଏବଂ ପ୍ରସ୍ତୁତ ବି ଅଛି।
ତ ଭକ୍ତମାନେ କିଭଳି ନ୍ୟାୟ ପାଇବେ ଶ୍ରୀଯୁକ୍ତ ପତି ମହାପାତ୍ର?
ଆଜ୍ଞା,
ଭକ୍ତମାନେ କିଭଳି ନ୍ୟାୟ ପାଇପାରିବେ? ଆପଣଙ୍କ ଦାବି କ'ଣ?
ଆମର ଦାବି ହେଲା,
କେମିତି ଭକ୍ତମାନେ ନ୍ୟାୟ ପାଇବେ?
ଭକ୍ତମାନେ ନ୍ୟାୟ ପାଆନ୍ତୁ। ଆମର ଆଉ ଦାବି କିଛି ନାହିଁ। ଭକ୍ତମାନଙ୍କ ମନରେ ଯୋଉ
ନା ଭକ୍ତମାନେ କିଭଳି, ମୋର ପ୍ରଶ୍ନ ହେଉଛି ଭକ୍ତମାନେ କିଭଳି ନ୍ୟାୟ ପାଇପାରିବେ ଆପଣଙ୍କ ଦୃଷ୍ଟିରେ?
ଦୋଷୀକି ଦଣ୍ଡ ଦେଲେ ଭକ୍ତମାନେ ନ୍ୟାୟ ପାଇଲେ। ଆଉ କଣ,
ଆପଣଙ୍କ ଅନୁଯାୟୀ କେତେ ଜଣ ଦୋଷୀ ଏ ମାମଲାରେ?
ଯେଉଁମାନେ ୟା ଦେହରେ ବିଶୃଙ୍ଖଳା କରିଛନ୍ତି, କାଲି ମୁଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ସାଙ୍ଗରେ ଆଲୋଚନା କରୁଥିଲି, ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ସେମାନଙ୍କ ପାଇଁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏହା ଶ୍ରୀମନ୍ଦିର ପ୍ରଶାସନ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ତ ନିର୍ଦ୍ଦିଷ୍ଟ ଭାବରେ ଆପଣ କେତେ ଜଣଙ୍କୁ ଏଥିପାଇଁ ଦାୟୀ କରୁଛନ୍ତି ଆଉ ସେମାନଙ୍କ ନାଁ ପ୍ରକାଶ କରିବେ କି?
ସେମାନଙ୍କର ନାମ ପ୍ରକାଶ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆପଣଙ୍କୁ କହିବେ।
ତ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଆପଣ ଚାହୁଁଛନ୍ତି?
ଆମର ଯେଉଁ ପ୍ରକାର ଭକ୍ତମାନଙ୍କୁ ଆଘାତ ହେଇଛି, ଯଦି ସେମାନଙ୍କ ମନକୁ ଜଣାଯିବ ଏବଂ ଭକ୍ତମାନଙ୍କୁ ପଚାରିକିରି ଏହାର ସମାଧାନ କରାଗଲେ, ଆହୁରି ଯେଉଁଭଳି ଭାବରେ ରଥ ଉପରକୁ ଲୋକ ଚଢ଼ିଲେନି, ସମସ୍ତ ଭକ୍ତ ମନ୍ତବ୍ୟ ଦେଇଥିଲେ, ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ମତ ବି ଦେଇଥିଲେ, ଏଇଭଳି ଘଟଣା ଯେଉଁ ଘଟିଛି ସମସ୍ତ ଭକ୍ତଙ୍କୁ ପଚରାଯାଉ ଏବଂ ଶଙ୍କରାଚାର୍ଯ୍ୟ ପଚରାଯାଉ। ଯଦି ଭକ୍ତ ଆଉ ଶଙ୍କରାଚାର୍ଯ୍ୟ ଏବଂ ସେବାୟତ ମିଶିକିରି ଏହାର ସମାଧାନ କରିପାରିବେ, ସମସ୍ତେ ଭକ୍ତ ଖୁସି ହେବେ। ଏହାର ଭକ୍ତମାନଙ୍କୁ ପଚରାଯାଉ, ଭକ୍ତମାନଙ୍କୁ ଆଘାତ ହେଇଛି, ଆମକୁ କିଛି ଆଘାତ ହେଇନି, ଏ ଭକ୍ତମାନଙ୍କୁ ଆଘାତ ହେଇଛି। ଇଏ ଜଗନ୍ନାଥ ହେଉଛନ୍ତି ଭକ୍ତମାନଙ୍କର, ସାରା ଭାରତର ଜଗନ୍ନାଥ। ଏମାନଙ୍କୁ ଆଗ ପଚରାଯାଉ ଭକ୍ତମାନେ କଣ ଚାହୁଁଛନ୍ତି।
ଶ୍ରୀଯୁକ୍ତ ପତି ମହାପାତ୍ର, ମୁଁ ଆପଣଙ୍କଠାରୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଥିଲି ଯେ ଯେଉଁ ଶ୍ରୀମନ୍ଦିର ଯେଉଁ ଆଇନ କାନୁନ ଅଛି ତାରି ଭିତରେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବ କି?
ଆଜ୍ଞା
କାରଣ ଆଗକୁ ରଥଯାତ୍ରା ଆସୁଛି, ପ୍ରଶାସନ ଚାପରେ ଅଛି, ସରକାର ଚାପରେ ଅଛନ୍ତି। ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ତାହେଲେ ହୁଏତ ରଥଯାତ୍ରାରେ ବ୍ୟାଘାତ ହେଇପାରେ। ତେଣୁ ଆପଣ ଭାବୁଛନ୍ତି କି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ସମ୍ଭବ?
ନାଇଁ ନାଇଁ, ଏଇ ରଥଯାତ୍ରା କାହାର ନୁହଁ, ଏ ରଥଯାତ୍ରା ହେଉଛି ଭକ୍ତଙ୍କର। ଏଇ ରଥଯାତ୍ରାକୁ ବନ୍ଦ କରିବା ପାଇଁ କାହାର ସାହସ ନାହିଁ। ଯେଉଁମାନଙ୍କ ଉପରେ ଆକ୍ସନ ନିଆଯିବ ସେମାନଙ୍କର କିଛି ଅଧିକାର ନାହିଁ ଜଗନ୍ନାଥଙ୍କ ରଥଯାତ୍ରା ଉପରେ କରିବା ପାଇଁକା। ଜଗନ୍ନାଥଙ୍କ ରଥଯାତ୍ରା ରଥଯାତ୍ରା ଭଳିଆ ହବ ଏବଂ ସେମାନଙ୍କ ପ୍ରତି ଯୋଉ ଯଦି କିଛି ଦୋଷାରୋପ କରାଯାଏ ସେମାନଙ୍କର କିଛି ଅଧିକାର ନାହିଁ ଜଗନ୍ନାଥ ରଥଯାତ୍ରାକୁ ବିଶୃଙ୍ଖଳା କରିବା ପାଇଁକା।
କିନ୍ତୁ ଶ୍ରୀଯୁକ୍ତ ପତି ମହାପାତ୍ର, ସେବକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଲେ ରଥଯାତ୍ରାର କାମ ଆଗକୁ ଯାଇପାରିବ କି?
ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କ ରଥଯାତ୍ରା ରଥଯାତ୍ରା ଭଳିଆ ହବ। ଗୋଟେ ଯୋଡ଼େ ଲୋକଙ୍କ ସକାଶେ ରଥଯାତ୍ରା ବନ୍ଦ ହେଇଯିବନି।
ପ୍ରଶାସନ ଆପଣ ଭାବୁଛନ୍ତି କି ଡରୁଛି ଦଇତାପତି ମାନଙ୍କୁ? କାରଣ ଏ ହେଉଛି ଏକ ସମ୍ବେଦନଶୀଳ ବ୍ୟାପାର, ଯୋଉଥିରେ ଯଦି କିଛି ଆକ୍ସନ ହୁଏ ନିଶ୍ଚିତ ଭାବରେ ବଡ଼ ଧରଣର ପ୍ରତିକ୍ରିୟା ସୃଷ୍ଟି ହେବ।
ନିଶ୍ଚିନ୍ତ
ଯଦି ସବୁ ଦଇତାପତି ମିଶିବେ ତାହେଲେ ହୁଏତ ରଥଯାତ୍ରା ବନ୍ଦ କରାଯାଇପାରେ ବା ବ୍ୟାଘାତ ସୃଷ୍ଟି କରାଯାଇପାରେ। ତ ଆପଣ କହୁଛନ୍ତି ଆପଣ ଆନ୍ଦୋଳନ କରିବେ କାର୍ଯ୍ୟାନୁଷ୍ଠାନ ନହେଲେ, କିନ୍ତୁ ସେ କାର୍ଯ୍ୟାନୁଷ୍ଠାନ ଯଦି ହୁଏ ଆହୁରି ସମସ୍ୟା ବଢ଼ିଯିବ ବୋଲି ଆଶଙ୍କା ପ୍ରକାଶ ପାଉଛି।
ରଥଯାତ୍ରାରେ ବିଶୃଙ୍ଖଳା କରିବାର କାହାର ୟା ଦେହରେ ଅଧିକାର ନାହିଁ। ତେଣୁ ଏମାନେ ଯେଉଁମାନଙ୍କୁ କହିଛି ଏମାନଙ୍କର କିଛି ଜଗନ୍ନାଥ ମନ୍ଦିରରେ କାର୍ଯ୍ୟକ୍ରମ ନାହିଁ ଯେ କି ଏ ଜଗନ୍ନାଥ ମନ୍ଦିର ରଥଯାତ୍ରାକୁ ବନ୍ଦ କରିଦେବେ। ଏ ସାରା ଭାରତ ବର୍ଷର ରଥଯାତ୍ରା, ସାରା ୱାର୍ଲଡର ରଥଯାତ୍ରା, ୟା ଦେହରେ ପବ୍ଲିକ ବି ମାତିଯିବେ। ତେଣୁକରି ଏ ରଥଯାତ୍ରାରେ ତାଙ୍କର କୌଣସି ପାର୍ଟ ନାହିଁ। ଏ ସମସ୍ତ ସେବାୟତ ମିଶି ସାରିଲା ପରେ ଏଇ ରଥଯାତ୍ରା ସମ୍ପୂର୍ଣ୍ଣ ହୁଏ।
ତ ଆପଣ ଭାବୁଛନ୍ତି ରଥଯାତ୍ରା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେଇପାରିବ? ସେଭଳି ଶକ୍ତି ପ୍ରଶାସନ ପାଖରେ ଅଛି କି?
ନାଇଁ, ସେଭଳି କାହିଁକି ମୋର ପ୍ରଶାସନ ଉପରେ ବିଶ୍ୱାସ ନାହିଁ। ରଥଯାତ୍ରା ସରିଲା ପରେ ଯଦି ଆକ୍ସନ ନିଅନ୍ତି ନିଅନ୍ତୁ, ବର୍ତ୍ତମାନ ଏଇ ପ୍ରଶାସନ କୌଣସି ଆକ୍ସନ ନେଇପାରିବ ନାହିଁ।
କାହିଁକି ନେଇପାରିବନି ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ପତି ମହାପାତ୍ର?
ମୋ ମନରେ କଣ ଆସୁଛି, ଆପଣ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନକୁ ପଚାରନ୍ତୁ ସେ କାହିଁକି ଧଡ଼ାଧଡ଼ ଆକ୍ସନ ନେଉନାହାନ୍ତି। ଭକ୍ତମାନେ ଚାହୁଁଛନ୍ତି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆକ୍ସନ ନେବାକୁ, ସେମାନେ ଆକ୍ସନ କାହିଁକି ନେଉନାହାନ୍ତି? ଏଇଟା ଆପଣ ଶ୍ରୀମନ୍ଦିର ପ୍ରଶାସନକୁ ପଚାରି ପାରନ୍ତି।
ତ ଆକ୍ସନ କାହିଁକି ନେଇପାରୁନାହାନ୍ତି, ଆପଣଙ୍କ ଧାରଣା କ'ଣ?
ସେମାନେ କାହିଁକି ନେଉନାହାନ୍ତି ତାହା ମୁଖ୍ୟ ପ୍ରଶାସନ ହିଁ କହିବେ। ମୁଁ ତ ମୁଖ୍ୟ ପ୍ରଶାସନ ନୁହେଁ, ମୁଁ ଜଣେ ସାଧାରଣ ସେବକ। ମୁଁ ସେବକ ହିସାବରେ ଯାହା କହିବା କଥା କହିବି।
ତ ଆପଣ ଆକ୍ସନ ରଥଯାତ୍ରା ପୂର୍ବରୁ ଚାହୁଁଛନ୍ତି ନା ରଥଯାତ୍ରା ପରେ ଚାହୁଁଛନ୍ତି?
ଯଦି ରଥଯାତ୍ରା ପୂର୍ବରୁ ଭକ୍ତଙ୍କୁ ନ୍ୟାୟ ନ ମିଳେ, ରଥଯାତ୍ରା ପରେ ମୁଁ ନିଜେ ରାଜରାସ୍ତାକୁ ଓହ୍ଲେଇବି।
ଓକେ, ସେ ତ ପତି ମହାପାତ୍ର, ଆପଣ ନିଜେ ବାଡ଼ଗ୍ରାହୀ ହିସାବରେ ଆପଣଙ୍କୁ ପାଖରେ ଥିଲା କି ଅଧିକାର ଯିବା ପାଇଁ ଘଟ ପରିବର୍ତ୍ତନ ପାଇଁ?
ମୋର ସମ୍ପୂର୍ଣ୍ଣ ଅଧିକାର ଭିତରକୁ ଯିବା ପାଇଁକା।
ତ ଆପଣ କାହିଁକି ଯାଇନଥିଲେ?
ମୁଁ କାହିଁକି ଯାଇନଥିଲି ନା, ଏଭଳି କିଛି କାର୍ଯ୍ୟକ୍ରମ ଘଟିବାରୁ ହଠାତ୍ ମୋ ମୁଣ୍ଡଟା ବୁଲେଇ ହୋଇଥିଲା। ମୋର ବଡ଼ ଭାଇକି 2 ମିନିଟ୍ ଭିତରେ ମୋର ବଡ଼ ଭାଇକି ମୁଁ ସିଲେକ୍ସନ କରି ଛାଡ଼ିଥିଲି।
ପ୍ରଶାସନ ତାକୁ ଅନୁମୋଦିତ କରିଥିଲା କି ଯେ ଆପଣଙ୍କ ବଦଳରେ ଆପଣଙ୍କ ବଡ଼ ଭାଇ ଯିବେ ବୋଲି?
ନାଇଁ, ମୋତେ ସିଏ ବର୍ତ୍ତମାନ ଚିଠି ଅନୁସାରେ ଲେଖା ହେଇଥିଲା ମୁଁ ଯିବା ପାଇଁକା। ବର୍ତ୍ତମାନ ସିଏ ବି ଚିଠି ତଳେ ଲେଖିଛନ୍ତି, ଯଦି ଆପଣଙ୍କର କୌଣସି ଅସୁବିଧା ଥାଏ ତାହେଲେ କିଛି ସମୟ ଭିତରେ ଆପଣ ଆପଣଙ୍କ ମତକୁ ବଦଳି ପାରିବେ ଏବଂ ଆପଣ ଯାହାକୁ ସିଲେକ୍ସନ କରିବେ ସିଏ ହିଁ ଯାଇ ଘଣ୍ଟ ପରିବର୍ତ୍ତନ କରିବେ।
ତ ଆପଣ ନିଜେ ବ୍ରହ୍ମ ଦର୍ଶନ କରିଛନ୍ତି କି? ସେ ଯୋଉ କହୁଛନ୍ତି 15 ମିନିଟ୍ ପୂର୍ବରୁ ଯେତେବେଳେ ଦଇତାପତି ମାନେ ଭିତରକୁ ପଶୁଥିଲେ ତା ଭିତରେ ଶ୍ରୀଯୁକ୍ତ ପତି ମହାପାତ୍ର ଥିଲେ କି?
ହଁ, ମୁଁ ନିଶ୍ଚିନ୍ତ ତା ଭିତରକୁ ଯାଇଥିଲି। 10 ମିନିଟ୍ ପାଇଁ ପ୍ରଭୁଙ୍କୁ ଦର୍ଶନ କରିଥିଲି ଏବଂ ପ୍ରଭୁଙ୍କର ସେବା ସାରିକିରି, ଘଣ୍ଟ ପରିବର୍ତ୍ତନ ସେବା ସାରିକିରି ମୁଁ ବାହାରକୁ ବାହାରିଥିଲି।
ତ ଆପଣ ନିଜେ ଭୁଲ କରିଛନ୍ତି କି ନାହିଁ? ଯେତେବେଳେ ଘଟ ପରିବର୍ତ୍ତନ କାମ ସରିନି ସେତେବେଳେ କିଭଳି ଆପଣ ନିଜେ ସେଇମାନଙ୍କ ଭିତରେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ?
ଯେତେବେଳେ ଦୁଆର ଖୋଲି ଯାଇଥିଲା, ସମ୍ପୂର୍ଣ୍ଣ ଦୁଆରଟି ଯେତେବେଳେ ଖୋଲି,
ତ ଦୁଆର ଖୋଲି ଯେତେବେଳେ ପୂଜା ସରିନଥିଲା ଦୁଆର କେମିତି ଖୋଲିଲା? ଏବଂ ଯଦି ଦୁଆର ଖୋଲିଲା, କାମ ସରିନଥିଲା ବେଳେ ଆପଣ ଜଣେ ଅନୁଭବୀ ସେବାୟତ ଭାବରେ ଭିତରକୁ କିଭଳି ଗଲେ?
ସମସ୍ତେ ଯେତେବେଳେ ଭିତରକୁ ପଶିଗଲା, ଆମେ ସେତେବେଳେ ବାହାରେ ଥିଲୁ। ବର୍ତ୍ତମାନ ଘଣ୍ଟ ପରିବର୍ତ୍ତନ ସରିଲା ବୋଲି ଆମ ପାଖକୁ ଖବର ଆସିଥିଲା। ଆମେ ସେଇ ବେଳାରେ ଭିତରକୁ ଯେତେବେଳେ ଯାଇ ଦେଖିଥିଲୁ, ଦୁଇ ବାଡ଼ର ଘଣ୍ଟ ପରିବର୍ତ୍ତନ ସରିଯାଇଥିଲା। ଆଉ ଯେଉଁ ଦୁଇ ଠାକୁର ଆମର ଥିଲେ, ସେଇ ଠାକୁରଙ୍କର ସମସ୍ତ କାର୍ଯ୍ୟ ସରିଯାଇଥିଲା, କେବଳ ଖଇକରା ଭୋଗଟି ବାକି ଥିଲା। ସେଇ ଖଇକରା ଭୋଗ ମୁଁ ସାରିକିରି ବାହାରକୁ ବାହାରିଥିଲି।
ଶ୍ରୀଯୁକ୍ତ ପତି ମହାପାତ୍ର, ଯେତେବେଳେ ଆପଣ ଜାଣିଲେ ଯେ ପୂଜା ସରିନି କିନ୍ତୁ ଆପଣ ମନ୍ଦିର ଭିତରକୁ ପଶି ଆସିଛନ୍ତି, ସେତେବେଳେ ଆପଣଙ୍କ ଭିତରେ କିଛି ମନସ୍ତାପ ହେଲା କି ନାହିଁ ଯେ ଆପଣ ଭୁଲ ଜାଗାକୁ ଭୁଲ ସମୟରେ ପଶି ଆସିଲେ?
ଆଜ୍ଞା। ନାଇଁ, ସେମିତି କିଛି ଆମର ଧାରଣା ନଥିଲା। ଯେତେବେଳେ ଆମେ ଜାଣିଲୁ ଯେ ଦୁଆରଟା ଖୋଲିଗଲା, ହଠାତ୍ ଦୁଆରଟି ଖୋଲି ଯାଇଛି, ଆମେ ଭାବିଲୁ ଘଣ୍ଟ ପରିବର୍ତ୍ତନ ସରିଯାଇଛି। ଏବଂ ମୁଁ ଯେତେବେଳେ ଭିତରେ ଯାଇ ଦେଖେ, ତା ଦେହରେ 40-50 ଲୋକ ରୁଣ୍ଡ ହୋଇଥାନ୍ତି। ମୁଁ ଭିତରକୁ ଯାଇ ଦେଖିଲା ଭିତରେ ଦୁଇ ବାଡ଼ର ଭୋଗ ସରିନାହିଁ। ହଠାତ୍ ମୁଁ ଯାଇ ପଶି ଯାଇଥିଲି ଏବଂ ଦୁଇ ବାଡ଼ର ଭୋଗ ସାରି ତୁରନ୍ତ ମହାପ୍ରଭୁଙ୍କୁ ଘୋଡ଼େଇ ଦେଇକିରି ବାହାରକୁ ବାହାରିଥିଲି।
ଶ୍ରୀଯୁକ୍ତ ପତି ମହାପାତ୍ର, ଆପଣ ଭାବୁଛନ୍ତି କି ଏଭଳି ଚାପ ବାହାରୁ ହେଲା ସେଇଥିପାଇଁ ବାଧ୍ୟ ହୋଇ ସେମାନେ ଘଟ ପରିବର୍ତ୍ତନ ପୂର୍ବରୁ ଦ୍ୱାର ଖୋଲିବା ପାଇଁ ବାଧ୍ୟ ହେଲେ?
ହ୍ୟାଲୋ, ଆଉ ଥରେ କୁହନ୍ତୁ।
ଆପଣ ଭାବୁଛନ୍ତି କି ଚାପ ବାହାରୁ ଏତେ ଅଧିକ ହେଲା ଯୋଉଥିପାଇଁ ସେମାନେ କବାଟ ଖୋଲିବା ପାଇଁ ବାଡ଼ଗ୍ରାହୀ ମାନେ ବାଧ୍ୟ ହେଲେ?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ବାଧ୍ୟମୂଳକ କିଛି ନାହିଁ।
ତ କାହିଁକି ଦ୍ୱାର ଖୋଲିଲା ଘଟ ପରିବର୍ତ୍ତନ ପୂର୍ବରୁ?
ଘଣ୍ଟ ପୂର୍ବ ପରିବର୍ତ୍ତନ ସବୁ ସରିଯାଇଥିଲା, 10-15 ମିନିଟ୍ ବାକି ଥାଏ। ତା ଭିତରେ ଥିବା ଲୋକ କିଏ ଦୁଆର ଖୋଲିଛି, ତାକୁ ଆପଣ ମୁଖ୍ୟ ପ୍ରଶାସକଙ୍କୁ ପଚାରନ୍ତୁ, ଯିଏ ୟାର ଉତ୍ତର ଆପଣଙ୍କ ପାଖରେ ରଖିବେ।
ଏ ସମ୍ପର୍କରେ ଆପଣ ଅଭିଯୋଗ ରଖିଛନ୍ତି କି ଯେ କାହିଁକି ଦ୍ୱାର ଖୋଲିଲା? ମୁଖ୍ୟ ପ୍ରଶାସକଙ୍କୁ ଜଣେଇଛନ୍ତି କି?
ହଁ, ମୁଖ୍ୟ ପ୍ରଶାସକଙ୍କୁ ଆମେ ଜଣେଇଛୁ କାହିଁକି ଦୁଆର ଖୋଲିଲା, କେମିତି ଖୋଲିଲା, ଏଇ ବିଷୟରେ ଆମେ ମୁଖ୍ୟ ପ୍ରଶାସକଙ୍କୁ ଜଣେଇଛୁ।
ତ ସେଦିନ ରାତିରେ ଆଉ କଣ ସବୁ ଘଟଣା ଘଟୁଥିଲା ଶ୍ରୀଯୁକ୍ତ ପତି ମହାପାତ୍ର, ଯାହା ଆପଣଙ୍କୁ ଦୁଃଖ ଦେଇଛି?
ନାଇଁ, ସେମିତି ଆଉ ନାଇଁ, ସେମିତି ଆଉ କିଛି ଦୁଃଖଦାୟକ ଘଟଣା କିଛି ଘଟିନି। ଏମିତି ଟିକେ ସାମାନ୍ୟ ବଚସା ହେଇଥିଲା ଏଇ ଠାକୁରଙ୍କୁ ଦେଖିବା ପାଇଁକା। ସମସ୍ତେ ଠାକୁର ଦେଖିବାକୁ ଇଚ୍ଛୁକ ଥିଲେ। ହଁ, ୟା ଭିତରେ ମାତ୍ର 5 ଜଣ ଭିତରକୁ ଯାଇଥିଲେ, 4 ଜଣ ବାଡ଼ଗ୍ରାହୀ, 9 ଜଣ ଯାଇଥିଲେ।
ଓକେ, ଶ୍ରୀଯୁକ୍ତ ପତି ମହାପାତ୍ର, ଆପଣ ଭାବୁଛନ୍ତି କି ଶ୍ରୀମନ୍ଦିର ପୂଜା ପଦ୍ଧତିରେ ଆପଣଙ୍କ ଜୀବନ କାଳ ଭିତରେ ସବୁଠାରୁ ବଡ଼ ଧରଣର ଅଭାବନୀୟ ଘଟଣା ଘଟିଛି ଜୁନ 15 ତାରିଖ ରାତିରେ?
ଆଜ୍ଞା। ଆଜ୍ଞା, ଏଇ ଜୁନ 15 ତାରିଖ ରାତିରେ ଯେଉଁ ଭଳିଆ ଘଟଣା ଘଟିଗଲା, ମୁଁ ବି ବହୁତ ଦୁଃଖିତ ଥାଏ। ମୁଁ ବହୁତ ଦୁଃଖିତ ଏଇ ଜଗନ୍ନାଥଙ୍କ ବିଷୟ ନେଇକରି ମୁଁ ବହୁତ ଦୁଃଖିତ। ମୁଁ 365 ଦିନ ପ୍ରଭୁଙ୍କର ସେବା କରେ। ମୋର ଗୋଟେ ଦିନ ସେବା ନୁହଁ କି ଯୋଡ଼େ ଦିନ ସେବା ନୁହଁ, ମୋର 365 ଦିନ ଧରି ଭେରାଇଟି ପ୍ରକାର ସମସ୍ତ ପ୍ରକାର ସେବା ମୋର ପ୍ରଭୁ ମୋତେ ଦେଇଛନ୍ତି। ମୁଁ ସେଇ ସେବାକୁ ଆଜି 20 ବର୍ଷ ଧରି ତୁଲେଇ ଆସୁଛି, କୌଣସି ବିଶୃଙ୍ଖଳା ହେଇନାହିଁ। ଏଇଭଳି 15 ତାରିଖରେ ଯେଉଁ ଭଳିଆ ବିଶୃଙ୍ଖଳା ଘଟିଲା, ଏହା ପାଇଁ ମୁଁ ବହୁତ ଦୁଃଖିତ।
ତ ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି? ପ୍ରଶାସନକୁ ଦାୟୀ କରୁଛନ୍ତି ନା ଦଇତାପତିଙ୍କୁ ଦାୟୀ କରୁଛନ୍ତି?
ଏହା ଦେହରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଯଦି ମୁଖ୍ୟ ପ୍ରଶାସକ ଏହାର 4 ଦିନ ଭିତରେ ଆସିକିରି ଏହାର ସମାଧାନ କରିଥାନ୍ତେ, ଇଏ ବୋଧ ହୁଏ ସମାଧାନ ହୋଇପାରିଥାନ୍ତା। ଏହାର ଭିତରେ କୌଣସି କେହି ଆଲୋଚନା କଲେନି, କୌଣସି ଦୈତାପତି ନିଜକୁ ଆଲୋଚନା କଲାନି, କୌଣସି ପ୍ରଶାସକ ଆଲୋଚନା କଲାନି। ଏଇଭଳି ଆଲୋଚନା ନ କରିବାରୁ ଆଜି ଏଭଳିଆ ବିଶୃଙ୍ଖଳା ଏକ ସୃଷ୍ଟି ହୋଇଛି।
ତ ଆପଣ ମୁଖ୍ୟ ପ୍ରଶାସକଙ୍କୁ ଏଥିପାଇଁ ଦାୟୀ କରୁଛନ୍ତି ନା ଅନ୍ୟ କେଉଁମାନଙ୍କୁ? ବର୍ତ୍ତମାନ ଆପଣଙ୍କ ସହିତ ପତି ମହାପାତ୍ର ଜଣାଇବା ପାଇଁ ଚାହିଁବୁ ଯେ ମୁଖ୍ୟମନ୍ତ୍ରୀ ଆଜି ଏ ସମ୍ପର୍କରେ ସମୀକ୍ଷା କରିଛନ୍ତି, ମନ୍ତ୍ରୀମାନଙ୍କୁ ଡାକିଛନ୍ତି।
ନା, ଏଇ କାର୍ଯ୍ୟକ୍ରମକୁ ଠିକ ଭାବରେ ସୁପରିଚାଳନା କରିନଥିବାରୁ ମୁଁ ଦୁହିଁଙ୍କୁ ଦୋଷ ଦଉଛି। ଯଦି ଆଜି ଶ୍ରୀମନ୍ଦିର ପ୍ରଶାସକ ଚାହିଁଥାନ୍ତା, 10 ଦିନ ଅଛି ଘଣ୍ଟ ପରିବର୍ତ୍ତନ, ସେ ଆସିକି ଦୈତାପତି ନିଯୋଗ ସାଙ୍ଗରେ ଆଲୋଚନା କରିଥାନ୍ତା, ହୁଏତ କିଛି ସମାଧାନର ବାଟ ବାହାରିଥାନ୍ତା।
ତ ଦଇତାପତି ମାନଙ୍କର ଦାବି କଣ ଥିଲା? କଣ ପାଇଁ କି ବିବାଦ ହଉଥିଲା ଯାହାର ଆଲୋଚନା ଆବଶ୍ୟକତା ଥିଲା?
କୌଣସି ଦାବି କୌଣସି ଦାବି ତାଙ୍କର ନଥିଲା। ହଠାତ୍ ଯେତେବେଳେ ଆମେ ପରିବର୍ତ୍ତନ କରିବାକୁ ବାହାରିଥିଲୁ, ସେମାନେ ଦାବି କରିଥିଲେ ଆମେ ଘଣ୍ଟ ପରିବର୍ତ୍ତନ ଦେଖିବା ପାଇଁ।
ଘଟ ପରିବର୍ତ୍ତନ ଦେଖିବା ପାଇଁ ଏଇ ଦାବିକୁ ଆପଣ ଭାବୁଛନ୍ତି ଆଲୋଚନା ପୂର୍ବରୁ ଆଲୋଚନା ଯଦି ହେଇଥାନ୍ତା, ଘଟଣା ଘଟିବା ପୂର୍ବରୁ ଏହାର ସମାଧାନ ହେଇପାରିଥାନ୍ତା?
ସେ ଦୈତାପତି ନିଯୋଗର କାମ ଥିଲା, ସେ ଦୈତାପତି ନିଯୋଗ ଏସବୁ କାର୍ଯ୍ୟ କରିଥାନ୍ତା। କୌଣସି ବିଳମ୍ବ ଯୋଗୁଁ କରିପାରିଲେ ନାହିଁ। ଚାରି ଦୁଆର ବନ୍ଦ ହୋଇଥାଏ। ହ୍ୟାଲୋ,
ତ ପ୍ରଶାସନ ଆଉ କଣ କରିପାରିଥାନ୍ତା? ପ୍ରଶାସନ କହୁଛି ଏଇଟା ଗୁପ୍ତ ସେବା, ଦଇତାପତି ମାନେ ହିଁ ନିଷ୍ପତ୍ତି ନେବେ କିଭଳି ଭାବରେ ଘଟ ପରିବର୍ତ୍ତନ ହେବ, ଏବଂ ତା ଭିତରେ ମନ୍ଦିର ପ୍ରଶାସନ କେହି ଯୋଗାଯୋଗ କରିବା ମଧ୍ୟ ସମ୍ଭବପର ନଥିଲା। ଆପଣ ଭାବୁଛନ୍ତି କି ପ୍ରକୃତରେ ମନ୍ଦିର ପ୍ରଶାସନର ଆଢୁଆଳରେ ଏଭଳି ଘଟଣା ଘଟିଲା, ଯୋଉ କାମରେ ସେଦିନ ରାତିରେ ବା ଅନ୍ୟ ଦିନ ମନ୍ଦିର ପ୍ରଶାସନ ଚାହିଁଥିଲେ ବି ଇଣ୍ଟରଫିୟର କରିପାରିନଥାନ୍ତା?
ନାଇଁ, ଏ ମନ୍ଦିର ନାଇଁ, ମନ୍ଦିର ଭିତରକୁ ସିନା ପ୍ରଶାସନ ସେଇଦିନ ରାତିରେ ପଶି ପାରିବେନି, ତା ପୂର୍ବ ରାତିରେ କଣ ଶୋଇଥିଲେ ସମସ୍ତେ? ମୁଁ ମିଡିଆକୁ ଏତିକି କହିବାକୁ ଚାହେଁ, ଯଦି ସେଦିନ ରାତିରେ କେହି ପଶି ପାରିବେନି, ତାର 15 ଦିନ ଆଗୁଆ କଣ କରୁଥିଲେ ପ୍ରଶାସକ?
ତାର 15 ଦିନ ଆଗୁଆ କାହିଁ ଏହାର ସମାଧାନ ହେଇପାରୁନଥିଲା? ଯେହେତୁ ଗଲାଥର 1996 ମସିହାରେ ତାଙ୍କର କିଛି ଅଭିଜ୍ଞତା ଥିଲା, ସେଇ ଅଭିଜ୍ଞତାକୁ ଏଠି କାହିଁ ପ୍ରୟୋଗ ନ କଲେ, ଏଠି କାହିଁକି ଆସିକି ଆଲୋଚନା ନ କଲେ ବାରମ୍ବାର?
ତ ଯେଉଁମାନେ ମୋବାଇଲ ନେଇ ମନ୍ଦିର ଭିତରକୁ ଯାଇଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ କି ଶ୍ରୀଯୁକ୍ତ ପତି ମହାପାତ୍ର?
କୋଉମାନେ ଯାଇଥିଲେ?
ଯେଉଁମାନେ ମନ୍ଦିର ଭିତରକୁ ମୋବାଇଲ ନେଇ ଯାଇଥିଲେ, ଯେଉଁ ସେବକମାନେ।
ଯୋଉମାନେ ଯାଇଥିଲେ ସେମାନଙ୍କୁ ମୁଖ୍ୟ ପ୍ରଶାସକ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଦାରୁ ପୋଲା ପଡ଼ିଛି ବୋଲି ଆପଣଙ୍କର ମୁଖ୍ୟ ମହାରଣା କନକ ଟିଭିକୁ କହିଛନ୍ତି, ତ ଆପଣଙ୍କ ମତ ଏଥିପାଇଁ କ'ଣ?
ହଁ, ଦାରୁ କିଛି ପୋଲା ପଡ଼ିଥିଲା, ଯେହେତୁ 200 ବର୍ଷର ଦାରୁ ସିଏ, ହଁ, 200 ବର୍ଷ 300 ବର୍ଷର ଗଛ, ନିଶ୍ଚିନ୍ତ ଭାବରେ ମାଟି ତାର କିଛି ଖାଇଯାଇଥିବ। କିଛି ଦାରୁ ପୋଲା ପଡୁଥିଲା, ମହାରଣା ମାନେ ଅଭିଯୋଗ କରୁଛନ୍ତି ଏବଂ ମହାରଣା ମାନଙ୍କର କିଛି ଢିଲେ ଯୋଗୁଁ ଆଜି ମହାପ୍ରଭୁଙ୍କ କାର୍ଯ୍ୟରେ ବି କିଛି ବିଳମ୍ବ ହେଇଛି।
ତ ଆପଣ ଭାବୁଛନ୍ତି କି ଯେ ଦାରୁ ଯେତେବେଳେ ଆପଣଙ୍କର ଚୟନ କରାଗଲା ସେଥିପାଇଁ କିଛି ଗୋଟେ ଅଲଗା କିଛି କନସିଡରେସନ ଥିଲା ବା ଏଭଳି କିଛି ପ୍ରଭାବ ଥିଲା କି ନା ପୁରା ନିଷ୍ପକ୍ଷ ଭାବରେ ନିରପେକ୍ଷ ଭାବରେ ଦାରୁ ସିଲେକ୍ସନ କରାଯାଇଛି?
ଏଇ ଯୋଉ ଦାରୁ ସିଲେକ୍ସନ କରାଯାଇଥିଲା, ଏକୁ ଦଳପତିକି ଆପଣ ପଚାରିବେ, ଦଳପତି ଏହାର ଜବାବ ଆପଣଙ୍କ ମିଡିଆ ଆଗରେ ରଖିବେ।
ତ ଏଇ ଯୋଉ ବିଭିନ୍ନ କଥା ଶୁଣାଯାଉଛି, ଏ ସମ୍ପର୍କରେ ଅଭିଯୋଗ ବଢିବାରେ ଲାଗିଛି, ଆପଣଙ୍କର ମତାମତ କ'ଣ ରହିବ?
ଭକ୍ତଙ୍କର ମତାମତ ଯାହା, ମୋର ମତାମତ ସେଇଆ। ମୁଁ ଭକ୍ତଙ୍କ ସାଙ୍ଗରେ ସଦାବେଳେ ଚାଲେ। ଆପଣ ମନ୍ଦିର ଭିତରୁ ଆସନ୍ତୁ, ଏନେ ସନ୍ଧ୍ୟା ହେଇ ଆସିଲାଣି, ଦେଖିବେ ସାରା ଓଡ଼ିଶାର ଲୋକ ମୋ ପାଖକୁ ଆସିକରି ପହଞ୍ଚୁଛନ୍ତି। ଆପଣ ବି ଆସିକରି ତାକୁ ଭକ୍ତମାନଙ୍କୁ ପଚାରି ପାରିବେ। ମୋର ଭକ୍ତମାନେ ଯାହା କହିବେ ମୁଁ ତାହା ଦେହରେ ହିଁ ଏଗିରି।
ଓକେ, ଶ୍ରୀଯୁକ୍ତ ପତି ମହାପାତ୍ର, ମୋ ଶେଷ ପ୍ରଶ୍ନ ରହିବ ଯେ ପ୍ରକୃତରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ପ୍ରଶାସନ? ମନେ କରନ୍ତୁ ଯଦି ଏଭଳି କିଛି ଦୋଷ ପାଇଲା, ଅପରାଧିକ ମାମଲା ଦର୍ଜ ହୋଇପାରିବ କି ଏବଂ ସେବାରୁ ନିବୃତ୍ତ କରାଯାଇପାରିବ କି? ଯେଉଁମାନେ ଦୋଷୀ ପାଇବେ, ଦୋଷୀ ବୋଲି ଜଣାପଡ଼ିବ, କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଆପଣଙ୍କ ମତରେ?
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କାଲି ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲି। ବର୍ତ୍ତମାନ ଇନକ୍ୱାରି ପରେ ଯିଏ ଦୋଷୀ ସାବ୍ୟସ୍ତ ହେବ ତା ପ୍ରତି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେ କି ଜଗନ୍ନାଥ ମନ୍ଦିରରେ କୌଣସି ଆଉ କେହି କିଛି ଏଭଳିଆ କାର୍ଯ୍ୟକ୍ରମ ପଦକ୍ଷେପ ନେବାକୁ ଚେଷ୍ଟା କରିବେ ନାହିଁ। ଏଭଳିଆ କାର୍ଯ୍ୟକ୍ରମ ବି ମନ୍ଦିରରେ ପ୍ରଶାସନର କାର୍ଯ୍ୟକ୍ରମ ରହିଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି ମହାପାତ୍ର ଆପଣଙ୍କ ମତାମତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।